କଥା ହେଉଛି, ଛତିଶଗଡ଼ରେ କଂଗ୍ରେସ ସରକାର ଗଲା 4.5 ବର୍ଷ ଭିତରେ ଯେତେ ଯାହା ଯିଏ କରୁନା କାହିଁ, ତାଙ୍କ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଡି, ସିବିଆଇ ବିଭିନ୍ନ ପ୍ରକାର ଯାହା କରାଗଲେ ମଧ୍ୟ ସେମାନଙ୍କ କାର୍ଯ୍ୟକାଳ ସନ୍ତୋଷଜନକ ଅଛି। କିନ୍ତୁ ସେ ଯେତେବେଳେ 2018ରେ ସେ ରାଜ୍ୟରେ ନିର୍ବାଚନ ହେଇଥିଲା, ସେତେବେଳେ ଦୁଇ ଜଣ ଦାବିଦାର ଥିଲେ ମୁଖ୍ୟମନ୍ତ୍ରୀ ପାଇଁ। ଜଣେ ଭାଗେଲା ସାହେବ, ଯିଏକି ଦଳର ସଭାପତି ଥିଲେ ପିସିସିର, ଆଉ ଟିଏନ୍ ସିଂହ। ସେତେବେଳେ କଂଗ୍ରେସ ହାଇକମାଣ୍ଡ ବାଘେଲାଙ୍କୁ ଯେତେବେଳେ ନିଯୁକ୍ତ କଲେ, ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ କଲେ, ସେତେବେଳେ ସିଂହଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 2.5 ବର୍ଷ ପରେ ସେ କ୍ଷମତା ଯିବ, ଯେଉଁଟା ଠିକ୍ ରାଜସ୍ଥାନ ଫର୍ମୁଲା। କିନ୍ତୁ ସେଇଟା ସମ୍ଭବ ହେଲା ନାହିଁ। କାହିଁକି ନା ଭାଗେଲା ତାଙ୍କ କାର୍ଯ୍ୟକାଳ ଭିତରେ ଯେଉଁଭଳି ଭାବରେ କାମ କଲେ, ତାହା ଛତିଶଗଡ଼ରେ ଲୋକପ୍ରିୟତା ହାସଲ କରିଛି। ସେ ଲୋକପ୍ରିୟତା ହାସଲ କରିବା ହେତୁରୁ ଦଳର ପୁଣି ଥରେ ନିର୍ବାଚନ ବିଜୟ ସମ୍ଭାବନା ବି ଆସିଛି। ତ ସେଇ ଅବସ୍ଥାରେ ତାଙ୍କୁ ବଦଳାଇବା ଠିକ୍ ନୁହେଁ। କିନ୍ତୁ ଟିଏନ୍ ସିଂହ ଯେଭଳି ଭାବରେ ଦଳ ପାଇଁ ଛିଡ଼ା ହେଇଛନ୍ତି, ଦଳ ପାଇଁ କାମ କରିଛନ୍ତି, ତାଙ୍କର ଭୂମିକାକୁ ଦେଖି ତାଙ୍କୁ ମଧ୍ୟ ଦଳ ପୁରସ୍କୃତ କରିବାକୁ ଚାହୁଁଛି। ତେଣୁ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ହେଇଛନ୍ତି। ତାହେଲେ ଦଳର ବିବାଦର ଗୋଟେ ଅବସାନ ହେଇଛି। ସେ ମନ୍ତ୍ରୀ ଅଛନ୍ତି, ସେ ବର୍ତ୍ତମାନ ଡେଜିଗ୍ନେଟେଡ୍ ହେଲେ ଆଜି ଉପମୁଖ୍ୟମନ୍ତ୍ରୀ। ମୁଁ ଭାବୁଛି ଏଇଟା ଗୋଟେ ଭଲ ନିଷ୍ପତ୍ତି। ସେ ରାଜସ୍ଥାନ ଭଳିଆ ପରିସ୍ଥିତି ହେବାକୁ ଦେଇନାହାନ୍ତି। 2024 ପୂର୍ବରୁ ଏଇଟା ଏତେ ସୁନ୍ଦର କୌଶଳ ଗୋଟିଏ ନେଇଛନ୍ତି, କାରଣ ସେଠାରେ କଂଗ୍ରେସ ଜିତିବାର ପୂର୍ଣ୍ଣ ସମ୍ଭାବନା ରହିଛି। ତେଣୁ ସେଭଳି ସ୍ଥିତିରେ ଦଳ ଭିତରେ କୌଣସି ବିଭାଜନ ନିର୍ବାଚନ ପୂର୍ବରୁ ଯେପରି ନ ହୁଏ, ସେଇ ଦୃଷ୍ଟିରୁ କଂଗ୍ରେସ ଶୀର୍ଷ କର୍ତ୍ତୃପକ୍ଷ ଗୋଟେ ଠିକଣା ନିଷ୍ପତ୍ତି ନେଇଛନ୍ତି। ମୁଁ ତ କହୁଛି, ସେମାନେ ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖିବେ, ତାଙ୍କର ବିଜ୍ଞାପନ ସବୁ କାଗଜରେ ପ୍ରକାଶ ପାଇଛି। ଆମରି ଭଳିଆ 10 ବର୍ଷ ତଳେ ତାଙ୍କ ରାଜ୍ୟରେ ମଧ୍ୟ ଚିଟ୍ଫଣ୍ଡ ଗୋଟେ ବଡ଼ ଧରଣର ଘୋଟାଲା ଭାବରେ ଆସିଥିଲା। ରମଣ ସିଂ ସରକାର କିଛି କରିପାରିଲେନି। କିନ୍ତୁ ବାଘେଲା ସରକାର ଆସିଲା ପରେ ଏଇ 4.5 ବର୍ଷ ଭିତରେ କ'ଣ ସେମାନଙ୍କ ପାଇଁ କରିଛନ୍ତି, ପ୍ରାୟ 25 ଲକ୍ଷ, କେଉଁ କ୍ଷେତ୍ରରେ କ'ଣ କରିଛନ୍ତି, କେତେ ପଇସା ଫେରିଛି, କେତେ କମ୍ପାନୀ ହାତରେ ଅଛି, ଯେ ସବୁର ଗୋଟେ ପୂର୍ଣ୍ଣ ହିସାବ ସହିତ ଦୁଇ ପୃଷ୍ଠାର ବିଜ୍ଞାପନ ଦେଇଛନ୍ତି। ମୁଁ ଭାବୁଛି ଛତିଶଗଡ଼ରେ ବିଜେପିର ସରକାର ସବୁ ଦୃଷ୍ଟିରୁ ଦେଖିଲେ ଗୋଟେ ଲୋକପ୍ରିୟତା ହାସଲ କରିଛି। ଯଦି ଗୋଟିଏ ରାଜ୍ୟରେ ଯେଉଁଠି କଂଗ୍ରେସ ଆସିବା ନିଶ୍ଚିତ ବର୍ତ୍ତମାନ କୁହାଯାଇପାରେ, ସେ ହେଉଛି ଛତିଶଗଡ଼। ତେଣୁ ମୁଁ ଭାବୁଛି ଖାଲି ତାଙ୍କ ଦଳ ଭିତରେ ଯେଉଁ ବିଭାଜନଟା ଥିଲା, ସେଇଟାକୁ ବର୍ତ୍ତମାନ ସେ ଦୂର କରିଛନ୍ତି। ଆଉ କଂଗ୍ରେସ ପାଇଁ ତ ବହୁତ ବଡ଼ ଶୁଭ ସଂକେତ। ସାରା ଦେଶରେ କର୍ଣ୍ଣାଟକ ପରେ ଯେଉଁ ମାହୋଲ ତାଙ୍କ ସପକ୍ଷରେ ସୃଷ୍ଟି ହେଇଛି, ଏଇ ଯେଉଁ ଚାରିଟା ରାଜ୍ୟରେ ନିର୍ବାଚନ ହେବ, ସେ ନିର୍ବାଚନ ପରେ ପରେ ଗୋଟାଏ 2024 ପାଇଁ ଗୋଟେ ସେମିଫାଇନାଲ ଭଳିଆ ହେଇଯିବ। ଏଇ ମାହୋଲଟା ବଦଳିବା ଦୃଷ୍ଟିରୁ ଆପଣ ଦେଖନ୍ତୁ, ଆଜି ତେଲେଙ୍ଗାନାରେ, ଆଗରୁ କିଛି ଦିନ ପୂର୍ବରୁ ତେଲେଙ୍ଗାନାରେ କଂଗ୍ରେସ ଲୋକ ବିଜେପିକି ଚାଲି ଯାଉଥିଲେ, ବିଆର୍ଏସ୍ ଲୋକ ବିଜେପିକି ଚାଲି ଯାଉଥିଲେ। କିନ୍ତୁ ଏବେ ଓଲଟା। ବର୍ତ୍ତମାନ ବିଆର୍ଏସ୍ ଲୋକ ଆସୁଛନ୍ତି କଂଗ୍ରେସକୁ, ବିଜେପି ଲୋକ ଆସୁଛନ୍ତି କଂଗ୍ରେସକୁ। ବର୍ତ୍ତମାନ କଂଗ୍ରେସ ଆଉ ଭାରତୀୟ ରାଷ୍ଟ୍ରୀୟ ସମିତିରେ ସିଧାସଳଖ ମୁକାବିଲା ହେବ ବୋଲି ସମସ୍ତେ କହିଲେଣି। ଏପରି କଂଗ୍ରେସ ପ୍ରତି ମଧ୍ୟ କ୍ଷମତା ପୁଣି ବାଜି ମାରି ନେବା କିଛି ଅସମ୍ଭବ ନୁହେଁ। ମଧ୍ୟପ୍ରଦେଶ ସ୍ଥିତି ଦେଖନ୍ତୁ ସେଇଆ। ତେଣୁ ମୁଁ ଭାବୁଛି କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭ ସମୟ। ଯଦି ଏଇ ଚାରୋଟି ରାଜ୍ୟ ନିର୍ବାଚନରେ କଂଗ୍ରେସ ସଫଳତା ହାସଲ କରେ, ତାହେଲେ 2024 ପୂର୍ବରୁ ଇଏ ଗୋଟେ ସେମିଫାଇନାଲ ଭଳିଆ ହେବ ଏବଂ କଂଗ୍ରେସ ଦଳ ମାନେ ଯାହାକୁ କୁହନ୍ତି ଦୃଢ଼ ଆତ୍ମବିଶ୍ୱାସର ସମୟ ଆସିବ କଂଗ୍ରେସ ପାଇଁ। ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଶୁଭ ସଂକେତ। କାରଣ ବିଜେପି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯିଏ ଯାହା କହୁନା କାହିଁକି, ଗୋଟେ ବହୁତ ଟାଣୁଆ ଦଳ ଭାବରେ ରହିଛି। କ୍ରମାଗତ ଦୁଇଟା ନିର୍ବାଚନ ସେମାନେ ଜିତିଛନ୍ତି ଏବଂ ସବୁ ନିର୍ବାଚନ ଦେଖାଯାଇଛି ଯେ କଂଗ୍ରେସ ଆଉ ବିଜେପି ଭିତରେ ଯେଉଁଠି ସିଧାସଳଖ ମୁକାବିଲା ହେଇଛି, ଯେଉଁଟା ଆସନ ସଂଖ୍ୟା ପ୍ରାୟ 200, ସେଥିରୁ 85 ଭାଗ ଆସନରେ ବିଜେପି ହିଁ ଜିତିଛି। ତେଣୁ ଏଇ ଯେଉଁ ରାଜ୍ୟମାନଙ୍କ ନିର୍ବାଚନ ହେଲା ପରେ ଆମେ ନିଶ୍ଚୟ ସେଇ ଯେଉଁ ହିସାବରେ କିଛି ପରିବର୍ତ୍ତନ ପାଇଁ ଭିତ୍ତିଭୂମି ସୃଷ୍ଟି ହେବ।